ସତ ନୁହଁ କି? ଦେଇଥିଲେ ପୁରା ପାଇ, ଆଉ ନଦେଲେ କେଉଁଠି ପାଇବ? କାହାକୁ ଦିଅନ୍ତି, କାହାଠୁ ପାଆନ୍ତି? ସେଇ କଥା ତ ଆଜି ଆମେ ଶୁଣୁଛନ୍ତି। ଏଇ କଥା ବି ଦୈତ୍ୟମାନେ କହୁଛନ୍ତି, କାହିଁକି ଲୋକମାନେ ଖାଲି ଦେବତାଙ୍କୁ ଦଉଛନ୍ତି, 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 ଭୋଗ ଦଉଛନ୍ତି, ମିଷ୍ଟାନ୍ନ ଦଉଛନ୍ତି, କିଏ ପୋଡ଼ ଦେଲାଣି, କିଏ ଛେନାର ପୋଡ଼ ଦେଲାଣି, କିଏ ରସଗୋଲା ଦେଲାଣି, କିଏ କ'ଣ ଖାଲି ଦଉଛନ୍ତି, ଅସୁରଙ୍କୁ କେହି କିଛି ଦଉନାହାନ୍ତି। ଏଇ କଥା ବୁଝେଇବା ପାଇଁ ଆଜି ଗୋଟେ ପ୍ଲାନ୍, ଗୋଟେ ଯୋଜନା ତିଆରି କରିଛନ୍ତି ଭଗବାନ ବିଷ୍ଣୁ। ଖାଇବାକୁ ଉଭୟ ବସିଗଲେ, ପୁରା ବଢ଼ିଆ ବଢ଼ିଆ ବଢ଼ା ହେଇଗଲା। ଭଗବାନ ଟିକେ ନଟ ବଲ୍ଟକୁ ଟିକେ ଟାଇଟ୍ କରିଦେଲେ, କହିଲେ ଏଗୁଡ଼ା ଆଉ ଲୁଜ୍ ନ ରହୁ, ଲୁଜ୍ ରହିଲା ବେଳକୁ ଏସବୁ ଅସୁବିଧା ହେଉଛି, ଟାଇଟ୍ କରିଦେଲେ। ଯେତେବେଳେ ଦେବତାମାନେ ବସି ଦେଖିଲେ, ଆରେ ଇଏ କ'ଣ ଟାଇଟ୍ ହେଇଗଲା ଟିକେ ହାତ, ଉପରୁ କିଛି ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର ହେଇଛି ବୋଧେ, ଆଉ କହିଲେ ହଉ ନହେଲା ନାହିଁ। ତାଙ୍କ ବୁଦ୍ଧିକି ଖଟେଇ ସିଏ ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କଲେ। ଦୈତ୍ୟମାନେ ଯେତେବେଳେ ଦେଖିଲେ କ'ଣ ଆରେ ଇଏ କ'ଣ ଖାଲି ଉପରୁ ତଳ ହେଉଛି, ଆଉ ଭାଙ୍ଗିଲାନି ହାତଟା, ସିଏ କ'ଣ କଲେ, ଖାଇବାକୁ ଏମିତି ଫୋପାଡ଼ିଲେ, ଖାଲି ପାଟିରେ ପଡ଼ୁ ଫୋପାଡ଼ିଲେ, କାହିଁ ପାଟିରେ ପଡ଼ିବ, ଖାଲି ବିକୃତି, ମାନେ ଚାରିଆଡ଼େ ଖାଲି ଛିନଛତ୍ର ହେଇଗଲା, କିଛି ଖାଦ୍ୟ ଗଲାନି।
ଛିନଛତ୍ର।
କିନ୍ତୁ ଦେବତାମାନେ ଯେତେବେଳେ ଦେଖିଲେ, କହିଲେ ଆରେ ହେଇ ଏଠି ତ ଉପର କିଛି କରିଛନ୍ତି। ସିଏ କ'ଣ କଲେ, ରାକେଶ ଭାଇ ସୁମନ ଭାଇକି ଖୁଆଇଦେଲା, ସୁମନ ଭାଇ ରାକେଶ ଭାଇକି ଖୁଆଇଦେଲା। ସାମ୍ନାରେ ବସିଛନ୍ତି, ତୁ ଖା, ମୁଁ ନ ଖାଇଲେ।
ବଢ଼ିଆ ବୁଦ୍ଧି ଆଉ।
କହିଲେ ମୁଁ ନ ଖାଇଲେ ନାଇଁ, ତୁ ଖାଉନୁ। ଜଣେ ଜଣକୁ ଖୁଆଇଦେଲେ। ସୂର୍ଯ୍ୟଦେବ କହିଲେ, ଚନ୍ଦ୍ରଦେବ ମୁଁ ନ ଖାଇ ତୁମେ ଖାଉନ, ତୁମେ ଖାଇଲେ ତ ଲାଇଟ୍ ଦେଖେଇବ। ଚନ୍ଦ୍ରଦେବ କହୁଛନ୍ତି ହଉ ତୁମେ ମୋତେ ଦେଲେ ମୁଁ କ'ଣ ତୁମକୁ ଦେବିନି କି, ତୁମେ ବି ଦିନରେ ଲାଇଟ୍ ଦେଖିଲେ ମୁଁ ରାତିରେ ଲାଇଟ୍ ଦେଖାଉଛି। ସିଏ ବି ଦେଉଛନ୍ତି। ଉଭୟ ଉଭୟଙ୍କୁ ଦେଇ ପୁରା ପଥର ଜମାଣି ଆଗରେ ଖାଲିଗଲା। କହିଲେ ପେଟ ପୁଲା ନା, ଓହୋ କି ଶାନ୍ତି। କିନ୍ତୁ ଏମାନେ ପୁରା ରାଗି ପାଚି ନିଆଁ ଛଳିଆ, ପୁଣି ଏଠି ବି ତାର ଥିଲା ଛଳ କରିବାର, ଖାଇବାକୁ ଦେଇଛି ପେଟ ପୁରୁନି ଆଗରେ। ଦର୍ଶକ ବନ୍ଧୁ, ଆପଣ ଭାବୁନାହାନ୍ତି, ଭୋକ ବି କରୁଥିବ, ପାଖରେ ଥୁଆ ହେଇଥିବ, ରୋଷେଇ କରି ଖାଇପାରୁନଥିବେ, କେଡ଼େ ବଡ଼ କଷ୍ଟ। ସରିଗଲା, ଦେବତାମାନେ ସବୁ ଧୋଇ ଧାଇ ଆଇଲେ। ଏବେ ଦୈତ୍ୟମାନେ କ'ଣ କରିବେ, ପତରୁ ସବୁ ଫିଙ୍ଗି ଫିଙ୍ଗି ସବୁ ତଳେ ପଡ଼ିଗଲା, ଆଉ କିଛି ଖାଇଲେନି, ଗଲେ ଧୋଇ ଧାଇ ଆଇଲେ, ଖାଲି କଡ଼ ମଡ଼ କରିକି ବିଷ୍ଣୁଙ୍କୁ ଚାହୁଁଛନ୍ତି, ର ଆଜି ଡାକିଛି, ଖାଇସାରିଲା ପରେ ଡାକିବ। କହିଲେ ଏଇ ଆସ ସମସ୍ତେ ଏଇଠି ବସ, ମୋର କଥା ଥିଲା ଭୋଜି ଖାଇସାରିଲା ପରେ ଯାହା ଗୋଟେ ଆଲୋଚନା କରିବା, ସମସ୍ତେ ଅପେକ୍ଷା କରିଥିବ। ସେମାନେ ମନେ ମନେ କହୁଛନ୍ତି ଭୋଜି ଏମିତି ସତେ କି ନା ଆମେ ପେଟ ପୁରାକିରି ଖାଇଛୁ, ଆଡ଼େ ଭୋଜି କରିବାକୁ ଦେଇ ଦେଇ ସାଡ଼େ ଏମିତି ବାହାନା କଲା ଯେ ହାତ ମୋଡ଼ି ହେଲାନି, ଆଉ କାଳେ ଆମେ ଖାଇଛୁ। ଆଙ୍କ ମନରେ କେମିତି ଥିବ ଭାବ, ବିଚାର ପୁରା ଶୁଖି ଯାଇଛି।
ମୁହଁ ଶୁଖି ଯାଇଥିବ,
ଆସି ବସିଗଲେ, କ'ଣ କରିବ, ବିଷ୍ଣୁ କହିଛନ୍ତି ମାନେ ମାନିବାକୁ ତ ପଡ଼ିବ। ବସିଗଲେ ଆସି ଭଗବାନ କହିଲେ ମୋତେ ଯାହା ଦେଖାଯାଉଛି କ'ଣ ହେଇଛି ନା କିଛି ଲୋକ ଭୋଜିରେ ବୋଧେ ସନ୍ତୁଷ୍ଟ ପାଇଛନ୍ତି, ଆଉ କିଛି ଲୋକ ଟିକେ ଅସନ୍ତୁଷ୍ଟ ଅଛନ୍ତି।
କଟା ଘାରେ ଚୂନ।
ଠିକ୍ ସେଇ କଥା ଆଜି ଭଗବାନ ବି କହୁଛନ୍ତି, ମୋତେ ଲାଗୁଛି କିଛି ଅସନ୍ତୁଷ୍ଟ ଅଛନ୍ତି, ପେଟ ପୁରିନି ବୋଧେ, ଅଶାନ୍ତି ବୋଧେ ଅଛ। ମନେ ମନେ ଭଗବାନ ଭାବୁଛନ୍ତି, ମନେ ମନେ ଭଗବାନ ଭାବୁଛନ୍ତି ଦେବତା ତାଙ୍କର ବୁଦ୍ଧିକି ଖଟେଇଲେ, ଜଣେ ଜଣକୁ ଖୁଆଇଦେଲେ। ମୁଁ ବି ଦେବତାଙ୍କୁ ବି ପରୀକ୍ଷା କରୁଥିଲି, ଦେଖିବା ଆଙ୍କୁ କାହିଁ ଲୋକମାନେ ପୂଜା କରିବେ, କିନ୍ତୁ ଏମାନେ ଦେଲେ, ଜଣେ ଜଣକୁ ଖୁଆଇଲା, ଆଉ ଜଣେ ଖୁଆଇଲା, ସିଏ ତାକୁ ଖୁଆଇଲା, କିନ୍ତୁ ଏମାନେ ନା କେହି କାହାକୁ ଖୁଆଇଲେ। ପଚାରିଲେ ଯେତେବେଳେ କ'ଣ ପାଇଁ କିଛି ସନ୍ତୁଷ୍ଟ ଦେଖାଯାଉଛି ଆଉ କିଛି ଅସନ୍ତୁଷ୍ଟ ଆରମ୍ଭ କଲେ ଦୈତ୍ୟମାନେ। କହିଲେ ତୁମେ କ'ଣ କଲ, ଭୋଜି ତ କରିଦେଲ, କିନ୍ତୁ ଖୁଆଇବାର ବ୍ୟବସ୍ଥା କଲ, ତୁମେ ପରା ଆମର ହାତକୁ ସବୁ ଟାଇଟ୍ କରିଦେଲ ଏମିତି ଯେ ଆମେ କେହି ଖାଇପାରିଲୁନୁ। ଦର୍ଶକ ବନ୍ଧୁ, ଆପଣ ଏଠି ଭାବି ସାରିବେଣି କ'ଣ ନା ଭଗବାନ କେମିତି ଆସି ଟାଇଟ୍ କଲେ। ଆଜ୍ଞା ହଁ, ଆପଣ ଭାବୁନାହାନ୍ତି ଟିକେ, ଏ ଯେତେବେଳେ ଆପଣ ପାରାଲିସିସ୍ ହେଇଯିବ ତା ପୂର୍ବରୁ ଆପଣ କେତେ ବଡ଼େଇ କରୁଥିବେ। ଏ ଲାଞ୍ଚ ଦେଲାବେଳେ ଲୋକ ପୁରା ଗଣି ଗଣିକିରି ଲାଞ୍ଚ ନେଉଥିବେ, କାହିଁ ନା ଏଇନା ମୋ ହାତ ଟାଇଟ୍ ଚାଲିଛି ବଢ଼ିଆ। ଭଗବାନ କହିଲେ ନେଉ ତା ପୁଅ, ଯେତେବେଳେ ଘଡ଼ା ପୂରଣ ହେଇଯିବ ଏଗୁଡ଼ା ପୁରା ଟାଇଟ୍ କରିଦେବି, ଖାଲି ଏଇଠି ସବୁଗୁଡ଼ା ଟାଇଟ୍ କରିଦେବି, କେହି ହଲିବେନି। ଆଉ ଯେତେବେଳେ ତୁ ଛେଳିକି କାଟୁଛୁ, କାଟ କାଟ ବେଳ ଆଉଛି। ଯେତେବେଳେ କୁକୁଡ଼ାକୁ ମଡ଼ୁଛୁ, ମୁଁ କହିଲି ମୋଡ଼େ ମୋଡ଼େ ତ ବେଳ ଆଉଛି। କହିଲେ କ'ଣ କରିବି ନା ସମୟ ପୂର୍ବରୁ ପାରାଲିସିସ୍ କରି ପକେଇଦେବି, ଦୌଡ଼ୁଥା କେତେ କ'ଣ କରେ ନା ସେ ନଟ ବଲ୍ଟୁକୁ ସବୁ ଟାଇଟ୍ କରିଦିଏ। ତୁ କେତେ ହାଣିବୁ, ତୁ କେତେ ମଡ଼ିବୁ, ତୁ କେତେ ଗଣିବୁ।
ଟାଇଟ୍ କରିଦିଅନ୍ତି ଭଗବାନ। ଯେଉଁମାନେ ଆଜ୍ଞା ଭାବୁଥିଲେ ଇଏ ହାତ ମୋର, ଇଏ ଗୋଡ଼ ମୋର, ଇଏ ଚାକିରି କରିଛି ମୁଁ, ଏଇଠି ରିଶ୍ୱତ ନେଲେ ମୋର କିଛି ଭୁଲ ନାହିଁ, ମୁଁ ବଡ଼ ଅଫିସର, ଆଉ ମୁଁ ଯାହା କରିପାରିବି, ସେଇମାନେ ଆଜ୍ଞା ଟିକେ ସେଇ ଯେତେବେଳେ ପାରାଲିସିସ୍ ହେଲା ବେଳେ ସେ ବିଛଣାରେ ଶୋଇ ଶୋଇକିରି କ'ଣ ଭାବନ୍ତି, ଆଜି ଏଇ କଥା ଭଗବାନ ଅସୁରମାନଙ୍କୁ ବୁଝାଉଛନ୍ତି।